ସେତୁ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ଏକ ପ୍ରହସନ। ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ହୋଇପାରୁନାହିଁ ପୋଲ କାମ। ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ବିରଳ ନଦୀର ରେଙ୍ଗାଳପେଡ଼ା ଏବଂ ପୁରୁଣାପାଣି ରାସ୍ତାରେ ସେତୁ ନିର୍ମାଣ ପାଇଁ 6,72,16,439 ଟଙ୍କା ବ୍ୟୟ ଅଟକଳରେ ତା 27/2/2024 ତାରିଖରୁ ଆରମ୍ଭ ହୋଇ ଧାର୍ଯ୍ୟ ସମାପ୍ତି ତାରିଖ 26/8/2025ରେ ସରିବାକୁ ନିର୍ଦ୍ଦେଶ ଥିଲା। ସମ୍ପୃକ୍ତ ଠିକା ସଂସ୍ଥା ନାମକୁ ମାତ୍ର କାମକୁ ଆରମ୍ଭ କରିଦେଇ କୁଆଡ଼େ ଚାଲିଯାଇଛନ୍ତି। ଏପଟେ ଦୀର୍ଘ ଦିନରୁ ନିର୍ମାଣ ହୋଇଥିବା ପୋଲର ସାମାନ୍ୟତମ ବର୍ଷା ହେଲେ ପୋଲ ଉପରେ ପାଣି ଯାଉଥିବାରୁ ଆଖପାଖରେ ଥିବା ଗ୍ରାମଗୁଡ଼ିକର ହଜାର ହଜାର ଲୋକ ନାହିଁ ନଥିବାର ଅସୁବିଧା ଭୋଗୁଛନ୍ତି। ସେତୁ ନିର୍ମାଣକାରୀଙ୍କ ନାମ ସୁନ୍ଦରଗଡ଼ର ପ୍ରଭାସ ଚନ୍ଦ୍ର ହୋଇଥିବା ବେଳେ ସେ କ'ଣ ପାଇଁ କାର୍ଯ୍ୟଟିକୁ ଆରମ୍ଭ କରି ଛାଡ଼ି ଚାଲିଗଲେ, ସେ ନେଇ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସାହାରପଡ଼ାର ସୁଶୀଲ ମହାନ୍ତଙ୍କ ସହ ପାଟଣାରୁ ବିଜୟରତ୍ନ ପତିଙ୍କ ସହ ଏବଂ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।